ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଆରତି ଗୁରୁମା। ଏବେ ଗଣିତ କ୍ଲାସ୍ କରିବା। ପ୍ରଥମେ ଆମେ ସବୁ ଅଭିନୟ କରିବା। ତମେ ସବୁ ଠିକ ଜାଗାରେ ଦେଖି ଠିଆ ହେଇଯାଅ। ଠିଆ ହେଇଗଲ? ଆଚ୍ଛା ପିଲେ, ପ୍ରଥମେ ତାଳି ମାରିବା। ଜୋରେ ତାଳି ମାରିଲ। ଆଚ୍ଛା, ଟିକେ ହସିଦେଲ, ହସିଦେଲ, ହସିଦେଲ। ତାପରେ ଟିକେ କାନ୍ଦିଲ, ଟିକେ ଖାଇଦେଲ, ଟିକେ ଟିକେ ପାଣି ପିଇଲ, ଟିକେ ଶୋଇପଡ଼ିଲ, ସବୁ ଗୋଟେ ଅଳସ ଭାଙ୍ଗିଦେଲ, ଟିକେ ଅଣ୍ଟାଟା ଦେଇ ଡେଇଁଲ, ଟିକେ ଦୌଡ଼ିଲ, ଟିକେ ଟିକେ ବସି ପଡ଼ିଲ, ଟିକେ ଠିଆ ହେଲ। ପିଲେ, ଏମିତି ସବୁ ଅଭିନୟ କରୁଛ ନା କି? ତାପରେ ଆମେ ୟାପରେ ଅଭିନୟ କରି ସବୁ ଗୀତ ବୋଲିବା। ତମ ସବୁ ଗୀତ ଗୁଡ଼ିକ ମନ ଅଛି। ଆଉ ଥରେ ଏଇ ଗୀତ ଗୁଡ଼ିକ ଆଉ ଥରେ ଆମେ ପୁଣି ଅଭ୍ୟାସ କରିବା। ତାହେଲେ ଆମେ ଯୋଉ ତିନୋଟି ଯାକ ଗୀତ ବୋଲିଥିଲେ, ସେ 1ରୁ 5 ପର୍ଯ୍ୟନ୍ତ ସଂଖ୍ୟାର ଆଗ ଗୀତ ବୋଲିବା। ତମେ ସବୁ ରେଡି ହେଇଯାଅ। ବୋଲ। ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ, ଦୁଇ ଆସି ବଜାଏ ବାଜା, ତିନି ଗାଏ ଗୀତ, ଚାରି ଆସେ ଖାତା ଧରି କସି ବସେ ଗଣିତ, ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ। ହେଲେ ଆଉ ଥରେ ବୋଲିବା ଗୀତଟି। ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ, ଦୁଇ ଆସି ବଜାଏ ବାଜା, ତିନି ଗାଏ ଗୀତ, ଚାରି ଆସେ ଖାତା ଧରି କସି ବସେ ଗଣିତ, ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ, ଖାଇବ ବୋଲି ଭାତ। ପିଲେ, 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟା ଗୀତ ବୋଲା ହେଲା। ଆଉ ଗୋଟେ ଗୀତ ବୋଲିବା, 6 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାର ଗୀତ ବୋଲିବା। ହେଲା ତ ରେଡି ହେଇଯା ବୋଲିବା ପାଇଁ। ରେଡି ହେଇଗଲା ପିଲେ? 6 ମାସ ସଜ ହୋଇ ଯିବା ବଜାର ବୁଲି, ସାତ ରଙ୍ଗ ରୁଷିଛି କେମିତି ଖେଳିବ ଗୁଲି, ଆଠ ବସି ଦେଖାଇ ଛବି ଆଇ ପାଖରେ ବସି, ନ କାନ୍ଦୁଛି କଇଁ କଇଁ ମା ବୁଝାନ୍ତି ହସି। ଆଉ ଥରେ ପିଲେ ଗୀତ ବୋଲିବା। 6 ମାସ ସଜ ହୋଇ ଯିବେ ବଜାର ବୁଲି, ସାତ ରଙ୍ଗ ରୁଷିଛି କେମିତି ଖେଳିବ ଗୁଲି, ଆଠ ବସି ଦେଖାଇ ଛବି ଆଇ ପାଖରେ ବସି, ନ କାନ୍ଦୁଛି କଇଁ କଇଁ ମା ବୁଝନ୍ତି ହସି, ମା ବୁଝନ୍ତି ହସି। ପିଲେ, 6 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାର ଗୀତ ବୋଲା। ଆଉ ଗୋଟେ ଗୀତ ବୋଲିବା, 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଗୀତ। ତମେ ସବୁ ମୋ ସହିତ ଗୀତ ବୋଲିବା ପାଇଁ ରେଡି ହେଇଯାଅ। ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ, ତିନି ନାଚେ ତା ଧିନା ଧିନି, ଚାରି ଗାଏ ଗୀତ, ପାଞ୍ଚ ଚଢ଼ିଲା ଆମ୍ବ ଗଛରେ, ଛଅ ଥିଲା ତଳେ, ସାତ ଆସି ଆମ୍ବ ଖାଇଲା, ଆଠ ଝୁଲିଲା ଡାଳେ, ନଅ ଗଲା ସହର ବୁଲି, 10 ରହିଲା ଏକା, ପିଲା ତୁମେ ନ ପଢିଲେ ବନିଯିବରେ ବୋକା। ଆଉଥରେ ଗୀତ ବୋଲିବା। ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ, ତିନି ନାଚେ ଦିନ ଦିନି, ଚାରି ଗାଏ ଗୀତ, ପାଞ୍ଚ ଚଢ଼ିଲା ଆମ୍ବ ଗଛରେ, ଛଅ ଥିଲା ତଳେ, ସାତ ଆସି ଆମ୍ବ ଖାଏ, ଆଠ ଝୁଲିଲା ଡାଳେ, ନଅ ଗଲା ସହର ବୁଲି, 10 ରହିଲା ଏକା, ପିଲା ତୁମେ ନ ପଢିଲେ ବନିଯିବରେ ବୋକା, ବନିଯିବରେ ବୋକା। ପିଲେ, ତମେ ଏସବୁ ଗୀତ ଗଲା, ଏଥିରେ ତମେ ସବୁ ଟିକେ ବସି ପଡ। ସମସ୍ତେ ବସି ପଡ। ବସି ପଡିଲା? ମୁଁ ତମକୁ ଏଥରକ 1 2 ବୋଲଉଛି 20 ଯାକେ, ମୋ ସହିତ ଆଗେ ସମସ୍ତେ ବୋଲ। 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20। ଆଉ ଥରେ ବୋଲିବା 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା। 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20, 2ରେ 0 20। ପିଲେ, 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ପାଇଁ ମନେ ରଖିଲ। ଏଥରକ ତମେ ଟିକେ CW ଖାତା ପେନସିଲ ରବର ବାହାର କର। ପିଲେ, ଆମେ ପୂର୍ବ କ୍ଲାସରେ କୋଉ ସଂଖ୍ୟା ଶିଖିଥିଲେ କି? ପରେ 9, 19 ଶିଖିଥିଲେ ନା କି? ଆଜି ଆମେ ତା ପର ଶିଖିବା, ପର ସଂଖ୍ୟା 2ରେ 0 20। ଦେଖ, ଏଇଠି ଗୋଟେ 2 ଲେଖିଲି। ଆଗରୁ ଶିଖିଛ 2 ସଂଖ୍ୟା, ଆଉ 0 ଦେଲି। ଏଇଟା ହେଲା 2ରେ 0 20। ଏମିତି ଲେଖିବା। ତାପରେ ଲେଖ 2ରେ 0 20। ତାପରେ ଲେଖ 2ରେ 0 20, 2ରେ 0 20, 2ରେ 0 20, ଏମିତି ଲେଖ। ତାପରେ ଆଉ ଗୋଟେ ଲେଖ 2ରେ 0 20, 2ରେ 0 20, 2ରେ 0 20, ଏମିତି ଲେଖିଲା। ତାପରେ ଆଉ ଗୋଟେ ଲେଖିବା 2ରେ 0 20, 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 ଏମିତି ଲେଖ। ତାପରେ ଆଉ ଗୋଟେ ଲେଖିବା ସେମିତି କାଟେଇକା 2ରେ 0 20, 2ରେ 0 20, 2ରେ 0 20, 2ରେ 0 20, ଏମିତି ଲେଖ। 2ରେ 0 20, 2ରେ 0 20, ଏମିତି ପୁରା ଗୋଟେ ଭାଳ ପୁରା ଲେଖିଦବ। ସେଇଟା ଗୋଟେ ସୁନ୍ଦର ସୁନ୍ଦର କରି ସଂଖ୍ୟା ଲେଖ। ଲେଖ। ପିଲେ, ଏଥର ଟିକେ ଏଚ ଖାତା କାଢ। ପିଲେ ଦେଖ, ମୁଁ ଲେଖିଲି 2ରେ 0 20, ଡବଲ ଖାତା ଲେଖ। 2ରେ 0 20 ଲେଖିଲା। ଏଇଭଳିଆ ଏ ଡବଲ ଖାତାରେ ଗୋଟେ ଫାଳ ମାଙ୍କ ପାଖରେ ବସିକି 2ରେ 0 20, 2ରେ 0 20 ଲେଖ। ଏଥର ଦେଖ ବହି ପାଠ।
ପିଲେ, ଆଜି ଆମେ କୋଉ ସଂଖ୍ୟା ଶିଖିଲେ ନା 20 ସଂଖ୍ୟା ଶିଖିଲେ। ସି ଡବଲ ଖାତାରେ ଗୋଟେ ଫାଳ ଅଭ୍ୟାସ କଲେ, ଏଚ୍ ଡବଲ ଖାତାରେ 20 ସଂଖ୍ୟା ଲେଖିଦେଲି। ତମେ ଗୋଟେ ଫାଳ ପୁରା ଅଭ୍ୟାସ କରିବ। ଆଉ ଗଣିତ ବହିର ପୃଷ୍ଠା 92 93 ମାଙ୍କ ପାଖରେ ଅଭ୍ୟାସ କରିବ। ସୁନ୍ଦର ସୁନ୍ଦର କରି ସେଇ ଘର ଭିତରେ ଲେଖିବ। ଦେଖିବା ଗଣିତ ବହି ଦେଖ, ଏଇ 92 ପୁରା ଫୁଲ କରି 2 0 20, 2 0 20 ଏମିତି କରି ଲେଖିବା। ଆଉ ଗୋଟେ ଦେଖ 93 ପୃଷ୍ଠା, ସେମିତି ଦୁଇ ଫାଳ ଯାକ 2 0 20, 2 0 20 କହି ପୁରା ଫୁଲ କରି ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବ। ପିଲେ, ମୁଁ ଯୋଉ ପାଠ ସବୁ ଦଉଛି, ସୁନ୍ଦର ସୁନ୍ଦର କରି ସଂଖ୍ୟା ଲେଖିବ ବହିରେ ଆଉ ଖାତାରେ। ସବୁ ପାଠ ସି ଡବ୍ଲ୍ୟୁ ଅଭ୍ୟାସ କରୁଛ, ଏଚ୍ ଡବ୍ଲ୍ୟୁ ଖାତାରେ ଆଉ ବହିରେ ସୁନ୍ଦର ସୁନ୍ଦର କରି ସଂଖ୍ୟା ଲେଖିକି ଅଭ୍ୟାସ କରିବ। ତମେ ସବୁ ସୁନା ପିଲା, ସମସ୍ତଙ୍କ କଥା ମାନିବ, ହେଲା। ଆଉ ଯୋଉ ମୁଁ ତମକୁ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ବୋଲଉଛି, ସେ ସବୁ ମନେ ରଖିବ, ହେଲା। ଆଉ ଯୋଉ ଗୀତ ଗୁଡ଼ିକ ଶିଖଉଛି, ସେ ଗୀତ ଗୁଡ଼ିକ ପୁରା ଅଭ୍ୟାସ କରିଥିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ।